ଇରାନର ପାଲଟା ଆକ୍ରମଣକୁ ଆଶଙ୍କା କରି ଇସ୍ରାଏଲରେ ରେଡ୍ ଆଲର୍ଟ ଜାରି ହୋଇଛି। ଦୂତାବାସରୁ ସମସ୍ତଙ୍କୁ ବଙ୍କର ଭିତରକୁ ଯିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ସମଗ୍ର ଅଞ୍ଚଳରେ ବିମାନ ସେବାକୁ ମଧ୍ୟ ବାତିଲ କରିଦିଆଯାଇଛି ଏବଂ ଆକାଶ ପଥ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ସେଠାରେ ରହୁଥିବା ଭାରତୀୟ ନାଗରିକମାନଙ୍କ ପାଇଁ ଜରୁରୀକାଳୀନ ସତର୍କତା ଜାରି କରିଛନ୍ତି। ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ ପରେ ବର୍ତ୍ତମାନ ଇରାନ ରକ୍ତମୁଖା ହୋଇଛି। ପ୍ରତିଶୋଧ ପାଇଁ ଇରାନ ସିଧାସଳଖ ବାହାରିନକୁ ନିଜର ଟାର୍ଗେଟ୍ କରିଛି। ବାହାରିନରେ ଥିବା ଆମେରିକାର ଗୁରୁତ୍ୱପୂର୍ଣ୍ଣ ୟୁଏସ୍ ନାଭିସ୍ ଫିଫ୍ଥ ଫ୍ଲିଟ୍ ମୁଖ୍ୟାଳୟ ଉପରେ ଇରାନର ମିସାଇଲ୍ ମାଡ଼ ହୋଇଛି। ଏହା ସହିତ ଆହୁରି 7ଟି ଦେଶର ଆମେରିକୀୟ ସାମରିକ ଘାଟିଗୁଡ଼ିକ ଉପରେ ମଧ୍ୟ ମିସାଇଲ୍ ମାଡ଼ କରିଛି। ଇରାନର ପାଲଟା ଆକ୍ରମଣକୁ ଆଶଙ୍କା କରି ଇସ୍ରାଏଲରେ ରେଡ୍ ଆଲର୍ଟ ଜାରି ହୋଇଛି। ଦୂତାବାସରୁ ସମସ୍ତଙ୍କୁ ବଙ୍କର ଭିତରକୁ ଯିବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି। ସମଗ୍ର ଅଞ୍ଚଳରେ ବିମାନ ସେବାକୁ ବାତିଲ କରାଯାଇଛି। ଆକାଶପଥ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ସେଠାରେ ରହୁଥିବା ଭାରତୀୟ ନାଗରିକମାନଙ୍କ ପାଇଁ ଜରୁରୀକାଳୀନ ସତର୍କତା ଜାରି କରିଛନ୍ତି। ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ ପରେ ବର୍ତ୍ତମାନ ରକ୍ତମୁଖା ହୋଇଛି ଇରାନ। ପ୍ରତିଶୋଧ ପାଇଁ ଇରାନ ସିଧାସଳଖ ବାହାରିନକୁ ନିଜର ଟାର୍ଗେଟ୍ କରିଛି। ଏହା ସହିତ 7ଟି ଦେଶ ଉପରେ ବର୍ତ୍ତମାନ ଆକ୍ରମଣ ହୋଇଛି। ଆମେରିକୀୟ ସାମରିକ ଘାଟିଗୁଡ଼ିକ ଉପରେ ମଧ୍ୟ ମିସାଇଲ୍ ମାଡ଼ କରିଛି। ଭୟଭୀତ ଏବଂ ଇରାନର ଇଏ ପାଲଟା ଆକ୍ରମଣକୁ ଆଶଙ୍କା କରି ଇସ୍ରାଏଲରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଦୂତାବାସରୁ ସମସ୍ତଙ୍କୁ ବଙ୍କର ଭିତରକୁ ଯିବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି। ସମଗ୍ର ଅଞ୍ଚଳରେ ବର୍ତ୍ତମାନ ବିମାନ ସେବାକୁ ବାତିଲ କରାଯାଇଛି। ଆକାଶପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ସେଠାରେ ରହୁଥିବା ଭାରତୀୟ ନାଗରିକଙ୍କ ପାଇଁ ଜରୁରୀକାଳୀନ ସତର୍କତା ଜାରି କରାଯାଇଛି। ବଡ଼ କଥା, ବାହାରିନ ସ୍ଥିତ ଆମେରିକା ନାଭି ବେସ୍ ଉପରେ ଇରାନର ହମଲା ହୋଇଛି, ଆଟାକ୍ କରିଛି ଇରାନ ଏବଂ ପ୍ରତିଶୋଧ ପାଇଁ ଇରାନ ସିଧାସଳଖ ବାହାରିନକୁ ନିଜର ଟାର୍ଗେଟ୍ କରିଛି। ବାହାରିନରେ ଥିବା ଆମେରିକାର ଗୁରୁତ୍ୱପୂର୍ଣ୍ଣ ୟୁଏସ୍ ନାଭିସ୍ ଫିଫ୍ଥ ଫ୍ଲିଟ୍ ମୁଖ୍ୟାଳୟ ଉପରେ ଇରାନର ମିସାଇଲ୍ ମାଡ଼ ହୋଇଛି। ଏହା ସହିତ 7ଟି ଦେଶର ଆମେରିକୀୟ ସାମରିକ ଘାଟିଗୁଡ଼ିକ ଉପରେ ମିସାଇଲ୍ ମାଡ଼ କରିଛି। କିନ୍ତୁ ଯେଉଁମାନେ ସାଧାରଣ ଲୋକେ ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ବେଶ ପ୍ରଭାବ ପକାଉଛି। ଇରାନର ପାଲଟା ଆକ୍ରମଣକୁ ଆଶଙ୍କା କରି ଇସ୍ରାଏଲରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଦୂତାବାସରୁ ସମସ୍ତଙ୍କୁ ବଙ୍କର ଭିତରକୁ ଯିବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ି ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ସମୟରେ ରକ୍ତମୁଖା ହୋଇଛି ଇରାନ ଏବଂ ଇଏ ପ୍ରତିଶୋଧ ପରାୟଣ ନୀତିକୁ ଆପଣ କେମିତି ଦେଖନ୍ତି?
ଗୋଟେ ବହୁତ ଡିଫିକଲ୍ଟ ସିଚୁଏସନ ଇରାନ ପାଇଁ କି ଆରାଇଜ କରିଛି। ନାଇଦର ଇଣ୍ଟରନାଲି ନର ଏକ୍ସଟର୍ନାଲି ଇରାନକୁ କୌଣସି ସପୋର୍ଟ ମିଳିବା ଦେଖାଯାଉ ନାହିଁ। ଆଉ ଲାଷ୍ଟ 2-3 ମାସ ହେଲାଣି, ଯେବେଠୁ ଇରାନ ଆଉ ୟୁଏସ୍ ଭିତରେ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ରିଲେସନସିପ ଚାଲିଛି, ତାପରେ ବି ଇରାନ ତାର ନେବରିଂ କଣ୍ଟ୍ରି ସହିତ ବି କୋଲାବରେଟ କରିବାରେ ସକ୍ସେସଫୁଲ ହେଲାନି Iran government, and neither European Union ବା ଏକ୍ସଟର୍ନାଲି କୌଣସି ସପୋର୍ଟ ଏକାଠି କରିପାରିଲା, ଫର ଏକ୍ସାମ୍ପଲ ଚାଇନା ବା ରଷିଆ। ତ ଏ ପରିସ୍ଥିତିରେ ଯେତେବେଳେ ସଡନଲି ୟୁଏସ୍ ଆଉ ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଛନ୍ତି, ପର୍ଟିକୁଲାରଲି ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଚେଞ୍ଜ ରିଜିମ୍ ପାଇଁ, ଇରାନ ଏ ସିଚୁଏସନରେ ଇସ୍ରାଏଲ ଉପରେ ଆଟାକ୍ କରିବା ସହିତ ଯେତେଟା ୟୁଏସ୍ ର ପରମାନେଣ୍ଟ ସେଟଅପ୍ ଅଛି, ୟୁଏଇ, ଆବୁଧାବି ଆଉ ତାର ନେବରିଂ କଣ୍ଟ୍ରିଜରେ ଯେତେ ଅଛି, ତାପରେ ଦୋହା, ତାଙ୍କ ଉପରେ ବି ଆଟାକ୍ କରିଛି। ତ ଏବେ ବହୁତ କ୍ଲୋଜଲି ୱାଚ୍ କରିବାର ଅଛି କି ଫ୍ୟୁଚର କୋର୍ସ ଅଫ ଆକ୍ସନ କଣ ହବ। ଡେଫିନେଟଲି
ୟୁରୋପିଆନ ତୃତୀୟ ବିଶ୍ୱଯୁଦ୍ଧ ଆଡକୁ ମୁହାଁଇବ କି?
ନାଇଁ, ବିଶ୍ୱଯୁଦ୍ଧ ଆଡକୁ ମୁହାଁଇବା ତ ଦେଖାଯାଉ ନାହିଁ, କାରଣ ବିଶ୍ୱଯୁଦ୍ଧ ଆଡକୁ ମୁହାଁଇବା ପାଇଁ କି ଇରାନ ସାଇଡରେ ରଷିଆ, ଚାଇନା ଏମାନଙ୍କର ସପୋର୍ଟ ଦରକାର। କିନ୍ତୁ ଏମିତି କୌଣସି ଜିନିଷ ଲାଷ୍ଟ 2 ମାସ ହେଲା ଦେଖାଯାଉନି, ନାହିଁ କିଏ ଓପନଲି ସେଇ ଟାଇପର ଷ୍ଟେଟମେଣ୍ଟ ଦଉଛନ୍ତି। ଅନ୍ the କଣ୍ଟ୍ରାରି, ୟୁଏସ୍ ଆଉ ଇସ୍ରାଏଲ ଯୋଉ ଆଟାକ୍ କଲେ, ଇରାନ ଇସ୍ରାଏଲ ଉପରେ ଡେଫିନେଟଲି ଆଟାକ୍ କଲା, କିନ୍ତୁ ଇରାନ ତାର ବାକି ଯେତେ ସବୁ ନେବରିଂ କଣ୍ଟ୍ରି ଯାହାଙ୍କ ସହିତ ତାର ଭଲ ରିଲେସନସିପ ଥିଲା, ତାଙ୍କ ପାଖରେ ଯୋଉ ୟୁଏସ ର ବେସ୍ ଅଛି, ତା ଉପରେ ଆଟାକ୍ କରିକି ଏଇନା ତାଙ୍କ ସହିତ ବି ଗୋଟେ ଏନିମି ଡାଇରେକ୍ଟ କନଫ୍ଲିକ୍ଟ ସିଚୁଏସନକୁ ପଳେଇ ଆସିଛି। ତ ମତେ ଲାଗୁନି ଏଇଟା ଗୋଟେ ବହୁତ ହାଇଲି ଏସ୍କାଲେଟେଡ ୱାର ସିଚୁଏସନ ହବ। ନାହିଁ କୌଣସି ୟୁରୋପିଆନ କଣ୍ଟ୍ରି ଏଥିରେ ପାର୍ଟିସିପେଟ କରିବେ। ଆଉ ଇସ୍ରାଏଲ ଆଉ ୟୁଏସ ପାଇଁ କି ସଫିସିଏଣ୍ଟ ତାଙ୍କ ପାଖରେ ଆର୍ସେନାଲ ଅଛି ଇରାନକୁ କମ୍ପ୍ଲିଟ କଣ୍ଟ୍ରୋଲ କରିବା ପାଇଁ କି। କିନ୍ତୁ ଯୋଉ ଟାଇପର ବାହାରିନରେ ଇରାନ ଆଟାକ୍ କଲା ୟୁଏସ ନେଭାଲ ବେସ୍ ଉପରେ ବା ବାକି ଜାଗାରେ ଯୋଉ ଯୋଉ ଜାଗାରେ ଟାର୍ଗେଟ କରୁଛି, ଡେଫିନେଟଲି ଇରାନ ୟୁଏସ ର କନଫ୍ଲିକ୍ଟଟା ଗୋଟେ ହାୟର ଲେଭେଲ ଅଫ ଏସ୍କାଲେସନ।
ଆଜ୍ଞା, ବିଶ୍ୱଜିତ ବାବୁ, ଯେଉଁ କଥା ଆପଣ କହୁଥିଲେ, ମିଲିଟାରୀ ବେସ୍ ଅଛି, ସେଥିପାଇଁ ଏଠାକୁ କୁହାଯାଉଛି ଯେ ବା ସେ ପ୍ରତିଶୋଧ ନେଉଛି, କିନ୍ତୁ ବଡ଼ କଥା ଯେ ସାଧାରଣ ଲୋକେ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ, ସଂକ୍ଷେପରେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ସାଧାରଣ ଲୋକ ତ ଡେଫିନେଟଲି ଆଫେକ୍ଟେଡ ହେବେ। ତେଣୁକରି ଇଣ୍ଡିଆନ ଡିପ୍ଲୋମାଟ ମାନେ ଆଗରୁ ୱାର୍ଣ୍ଣିଂ ଜାରି କରିଦେଇଥିଲେ ବା କଣ୍ଟ୍ରିକୁ ଛାଡିବା ପାଇଁ କି ବା ଇମିଡିଏଟଲି ମୁଭମେଣ୍ଟ ପାଇଁ କି ବି ସେମାନେ ସଜେସନ ଦେଇଥିଲେ, ପର୍ଟିକୁଲାରଲି ଇରାନରେ। କଣ୍ଟ୍ରି ଉପରେ, ଚାହେ ବାହାରିନ ହେଇଗଲା, ୟୁଏଇ ହେଇଗଲା, ଦୋହା ହେଇଗଲା, କତାର ହେଇଗଲା, ଯାହା ଉପରେ ଏବେ ଇରାନ ପିନ ପଏଣ୍ଟେଡ।
ବହୁତ ବହୁତ ଧନ୍ୟବାଦ ଜଣାଇବେ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।